ଷ୍ଟାର କଳିକୁ ଦୀର୍ଘ 10 ଦିନ ପରେ ମୁହଁ ଖୋଲିଲେ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର। ଆଜି ମୁମ୍ବାଇ ଚାଲିଯାଇଛନ୍ତି ପ୍ରକୃତି, ଆଉ ଏହାପରେ ମୁହଁ ଖୋଲିଛନ୍ତି ମନ୍ମଥ ମିଶ୍ର। ଝିଅ ମୁମ୍ବାଇ ଫେରିଯାଇଥିବା କଥା ସେ ଗଣମାଧ୍ୟମକୁ ସୂଚନା ଦେବା ସହ ଝିଅ କର୍ମକ୍ଷେତ୍ରକୁ ଫେରିଥିବାରୁ ସେ ବେଶ୍ ଖୁସି ଥିବା କହିଛନ୍ତି। ମନ୍ମଥ କହିଛନ୍ତି ଯେ ଝଡ଼ ପରେ ସବୁକିଛି ଶାନ୍ତ ହୁଏ, ଆଉ ବର୍ତ୍ତମାନ ସବୁକିଛି ଶାନ୍ତ ହୋଇଯିବ। ବିବାଦ ବହୁତ ହୋଇଗଲା, ବର୍ତ୍ତମାନ ସମାଧାନ କରିବାର ସମୟ। ସୂଚନା ଥାଉ କି ଘଟଣା ପରେ ତୃପ୍ତି ଓ ପ୍ରକୃତି ମିଶ୍ର ଉଭୟଙ୍କ ତରଫରୁ ଥାନାରେ ଅଭିଯୋଗ ହୋଇଥିଲା। ଏବଂ ବର୍ତ୍ତମାନ ମନ୍ମଥ ମିଶ୍ର କହିଛନ୍ତି ଯେ ଯଦି ସେମାନେ ଅଭିଯୋଗ ହଟାଇ ଦେବେ, ତେବେ ଆମେ ମଧ୍ୟ ଅଭିଯୋଗ ହଟାଇଦେବୁ। ତେଣୁ ଏହିସବୁ କଥାରୁ ସ୍ପଷ୍ଟ ବାରି ହୋଇପଡୁଛି ଯେ ବର୍ତ୍ତମାନ ଏହି ଷ୍ଟାର କଳିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ତେବେ ବର୍ତ୍ତମାନ ପ୍ରକୃତି ମୁମ୍ବାଇ ଫେରି ଯାଇଥିବାରୁ ସବୁକିଛି ସମାଧାନ ହୋଇଯିବ ବୋଲି ଶୁଣିବାକୁ ମିଳୁଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।